ବିଲଡରଙ୍କ କବ୍ଜାରେ ସରକାରୀ ଜମି, ଆରମ୍ଭ ହେଲା ମାପଚୁପ। ସରକାରୀ ଜମିକୁ କବ୍ଜା କରିଛି ବିଲଡର। ସର୍ବସାଧାରଣ ରାସ୍ତା, ଜଙ୍ଗଲ ଜମି, ଏପରିକି ମନ୍ଦିର ନାଁରେ ଥିବା ଜମିକୁ ମଧ୍ୟ ମାଡ଼ି ବସିଛି। ପ୍ରତିବାଦ କଲେ ଧମକ ଦେଉଛି ବିଲଡର। ତେବେ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଜଟଣୀ ତହସିଲଦାର।
ଆମେ ତ ବହୁତ ଇଏ ଲାଗିଥିଲୁ, ଲାଗିଥିବା ସମୟରେ ଆଜି ତହସିଲଦାର ଆସିଥିଲେ। ଆରେ ଆସି ଗଭର୍ଣ୍ଣମେଣ୍ଟ ଡିମାର୍କେସନ ଆଜି ହେଇଥିଲା। ହେଲା ପରେ ଆମେ 313 ପ୍ଲଟ୍ ଯେଉଁ ଆମର ଥିଲା ସରକାରୀ ରାସ୍ତା ଆଉ ଠାକୁରଙ୍କ ପ୍ଲଟ୍ ଥିଲା ଯେଉଁ 395/1218 ପ୍ଲଟ୍, ମପାମାପି ହେଇକି ତାର ଆମ ଡିମାର୍କେସନ ଆଜି ବାହାରିଛି। ତହସିଲଦାର ସାର୍ କହିଛନ୍ତି ଆମେ 15 ଦିନ ଭିତରେ ଆକୁ ଆଉ ଥରେ କ'ଣ ମପାମାପି କରି କ୍ଲିୟର କରିବେ। ଆଉ ଯଦି ଏଇଟା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଲାଗିଛୁ ଗାଁ ତରଫରୁ, ଏଇଟା ଭଲ ଭଲ ଏଇଟା କିନ୍ତୁ ସମାଧାନ ହେଇଯାଉ।
ତେବେ ତହସିଲ ଦେବାଶିଷ ପରିଡ଼ା, ମଦନପୁର ରାଜସ୍ୱ ନିରୀକ୍ଷକ ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କରିଛନ୍ତି ସରକାରୀ ଜମିର ମାପଚୁପ। ସମ୍ପୃକ୍ତ ବିଲ୍ଡର ସଂସ୍ଥା ସରକାରୀ ଜମିକୁ ଜବରଦଖଲ କରିଥିବା ନେଇ ସ୍ପଷ୍ଟ କରିଛନ୍ତି ତହସିଲଦାର।
ନାଇଁ, ଏଇ ମ୍ୟାଟର ଉପରେ ଆମକୁ ଗ୍ରିଭାନ୍ସ ଆସିଥିଲା ହାୟର କ୍ୱାର୍ଟର୍ସରୁ। ତ ଆଜି ଆମେ ଡିମାର୍କେସନ ଫିକ୍ସ କଲୁ, ଗଭର୍ଣ୍ଣମେଣ୍ଟ ଡିମାର୍କେସନ। ଆଣ୍ଡ ଆମର 313 ନମ୍ବର ପ୍ଲଟ୍ର ରାସ୍ତା କିସମର କିଛି ଅଂଶ ଏମାନେ ଏନକ୍ରୋଚ୍ କରିଛନ୍ତି ଆଣ୍ଡ ବର୍ତ୍ତମାନ demarcation is ongoing. So finally କେତେ କ'ଣ encroach, after the demarcation process is over ଆମେ ଆପଣଙ୍କୁ ବିବରଣୀ ଦେଇପାରିବୁ।
ବର୍ତ୍ତମାନ ତଥ୍ୟ କଣ ଆସିଲାଣି? ଯେତିକି ଗ୍ରାମବାସୀଙ୍କ ଅଭିଯୋଗ ରହିଥିଲା, ଠାକୁରଙ୍କ ଜମି କିଛି ରହିଯାଇଛି, ସରକାରୀ ରାସ୍ତା ରହିଛି, ଏନକ୍ଲୋଜ ହେଇଛି, ଆଉ ପରେ ଜଙ୍ଗଲ ଜମି ବି ରହିଛି।
ହଁ, ମାନେ ଗ୍ରାମବାସୀଙ୍କ ଯାହା ଅଭିଯୋଗ ଅନୁସାରେ ଆମେ ତ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରିଛୁ ଯେ ରାସ୍ତା କିସମର କିଛି ସେମାନେ ଏନକ୍ରୋଚ୍ କରିଛନ୍ତି। ବାକି ଠାକୁରଙ୍କ ଜମି, ଅଦରୱାଇଜ ଅଦର ଜମି ଯାହା ଅଛି, ଆମେ ଫାଇନାଲ ଡିମାର୍କେସନ ସରିଲା ପରେ ହିଁ ତାପରେ ବିବରଣୀ ଦେଇପାରିବୁ।
ଡିମାର୍କେସନ ପରେ ଫର୍ଦର ପ୍ରୋସେସ ଏଭିକ୍ସନ ହେବ ତ?
Will go for eviction. As per the government rules and regulation, we'll go for the eviction. Procedure maintain କରିକି, ନୋଟିସ୍ କରିକି ଆମେ ଭାଙ୍ଗିବୁ।
ଆଉ ଗୋଟେ କଥା ବାହାରୁଛି ଯେ ପ୍ଲଟ ଭିତରେ ଗୋଟେ କିଛି ଠାକୁରଙ୍କ ଜମି ରହିଯାଇଛି।
ସେଇଟା ଆମେ ପୁରା ଟୋଟାଲ, ଏଇଟା ଯେହେତୁ ବଡ଼ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ବର୍ତ୍ତମାନ ତ ସକାଳୁ ଆମେ ଡିମାର୍କେସନ ଟିମ୍ ଲାଗିଛନ୍ତି। ଡିମାର୍କେସନ ଆଜି ଯଦି କମ୍ପ୍ଲିଟ୍ ହେବ, otherwise will extend for next one day. ଆମେ କମ୍ପ୍ଲିଟ୍ ରିପୋର୍ଟ ପାଇଲା ପରେ ହିଁ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି will go for as per the law.
ରାଜସ୍ୱ ଅଞ୍ଚଳରେ ବହୁତ ବିଲ୍ଡର କିଛି ବହୁତ ବହୁତ ଜାଗାରେ ସବୁ ସରକାରୀ ଜାଗାକୁ ମାଡ଼ି ବସି ରଖିଛନ୍ତି, ସେ ଅଭିଯୋଗ ବି ଅଛି।
ନାଇଁ, ଯୋଉଠି ଆମେ ସ୍ପେସିଫିକ୍ କମ୍ପ୍ଲେନ୍ ପାଇବୁ ବା ଯୋଉଠି ଆମେ ଆସର୍ଟେନ୍ କରିପାରିବୁ, I will go for eviction as per the OGLS rules.
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଲ୍ୟାଣ୍ଡ ଆନୁମାନିକ ଭାବେ ଆକ୍ୱାର କଲେଣି? କେତେ ହବ ଆନୁମାନିକ? କେତେ ଏକର ହବ?
କେତେ encroachment?
2 acre ହବ? କେତେ ହବ?
ସେଇଟା ତ ମାନେ It is very early to talk in figures, but approximately ବର୍ତ୍ତମାନ ତ 300 200 ଡେସିମିଲ ଆରାଉଣ୍ଡ ଅଛି, ପ୍ରିଲିମିନାରୀ ଆମେ ଯାହା ଦେଖୁଛୁ।
Approximate.
ତେବେ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯାଇ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯିବ। ଜଟଣୀରୁ ହୃଦାନନ୍ଦ କୋଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।